ଟ୍ରେନ ଟ୍ରାକ ଉପରେ ପଡ଼ିଛି ମଣିଷ ମୁଣ୍ଡ। ଗୋଟିଏ ନୁହେଁ କି ଦୁଇଟା ନୁହେଁ, ଏକାବେଳକେ ଚାରି ଚାରିଟା ମୁଣ୍ଡ ପଡ଼ିଛି ସେହି ରେଳ ଧାରଣା ଉପରେ। ଆଉ ଯାହାକୁ ଦେଖିଲେ ଲୋକେ କ'ଣ, ପୋଲିସ ମଧ୍ୟ ଡରିଯାଉଛି। ଦର୍ଶକ ବନ୍ଧୁ, ରେଳ ଧାରଣା ଉପରେ ଧାଡ଼ି ଧାଡ଼ି ହେଇ ପଡ଼ିଛି ମଣିଷର କଟା ଦେହ। କାହାର ମୁଣ୍ଡ କଟା ହେଇଛି ତ ଆଉ କାହାର ପେଟରୁ ଦୁଇ ଗଡ଼ି କରାଯାଇଛି। ଆଉ ଏମିତି ଗଡ଼ି ଗଡ଼ି ହେଇ ଚାରିଜଣଙ୍କ ଶବ ବିଛେଇ ହେଇ ପଡ଼ିଛି। ହଁ ଆଜ୍ଞା, ଆଉ ସେ ଶବକୁ ଦେଖିଲା ପରେ ସେମାନଙ୍କ ଭିତରେ ଜଣେ ମହିଳା, ଜଣେ ପୁରୁଷ ଆଉ ଦୁଇ ଜଣ ଶିଶୁ ଅଛନ୍ତି ବୋଲି ଅନୁମାନ କରାଯାଉଛି। ତେବେ ଏମିତି କିଏ, କାହିଁକି ଆଉ କିପରି ଏମାନଙ୍କୁ ହତ୍ୟା କରି ଏମିତି ପକାଇଛି, ତାହା କାହାକୁ ମଧ୍ୟ ଜଣା ନାହିଁ। ହଁ ଦର୍ଶକ ବନ୍ଧୁ, ଏହି ରେଳ ଧାରଣାରେ କେମିତି ସେ ମଣିଷର ଖଣ୍ଡ ଖଣ୍ଡ ହେଇ ଶବ ପଡ଼ିଛି, ତାହା ଏତେ ଭୟଙ୍କର, ଏତେ କଦର୍ଯ୍ୟ, ଏତେ ଭୟାନକ, ଆମେ ଆପଣଙ୍କୁ ତାହା ଦେଖାଇ ପାରିବୁନି। ହଁ ଆଜ୍ଞା, ଝାଡ଼ଖଣ୍ଡ ପଶ୍ଚିମବଙ୍ଗ ସିଂହଭୂଇଁ ଜିଲ୍ଲାର ଚକ୍ରଧରପୁର ରେଳ ବିଭାଗର ତାଲାବୁରୁ ଏବଂ କେନ୍ଦୋପୋଷି ରେଳ ଷ୍ଟେସନ ମଧ୍ୟରେ ଥିବା ଏହି ଟ୍ରେନ୍ ଟ୍ରାକ୍ରୁ ଚାରିଜଣଙ୍କ ଖଣ୍ଡ ବିଖଣ୍ଡିତ ମୃତଦେହ ମିଳିଛି। ଟ୍ରାକ୍ରେ ପଡ଼ିଥିବା ଶବଗୁଡ଼ିକରେ ଜଣେ ଯୁବକ, ଜଣେ ମହିଳାଙ୍କ ସହିତ ଗୋଟିଏ 8 ମାସର ଶିଶୁ ଏବଂ ଗୋଟିଏ ପାଖାପାଖି 2.5 ବର୍ଷର ଝିଅର ଶବ ରହିଥିବା ଜଣାପଡ଼ିଛି। ମହିଳାଙ୍କ ଶରୀରର ହାତ ଓ ଗୋଡ଼ ବନ୍ଧାଯାଇଥିବା ବେଳେ ତାଙ୍କ ଶରୀରକୁ ଦୁଇ ଭାଗରେ କଟାଯାଇଥିବା ଦେଖିବାକୁ ମିଳିଛି। ସେହିପରି ଯୁବକର ମୁଣ୍ଡ ତାଙ୍କ ଶରୀରରୁ ଅଲଗା ହୋଇ ଗୋଟିଏ ଜାଗାରେ ଦେହ ଏବଂ ଗୋଟିଏ ଜାଗାରେ ମୁଣ୍ଡ ପଡ଼ିଥିବା ଜଣାଯାଇଛି। ଆଉ ହତ୍ୟା ପରେ ସେମାନଙ୍କ ମୃତଦେହକୁ ରେଲୱେ ଟ୍ରାକ୍ରେ ଫୋପାଡ଼ି ଦିଆଯାଇଥିବା ପୋଲିସ ସନ୍ଦେହ କରୁଛି। ତେବେ ଏହି ହତ୍ୟାକାଣ୍ଡ ନା ନାହିଁ, ବର୍ତ୍ତମାନ ପର୍ଯ୍ୟନ୍ତ ସେ ନେଇ କିଛି ସ୍ପଷ୍ଟ ମଧ୍ୟ ହୋଇନାହିଁ। ଗତକାଲି ରାତିରେ ଏ ଘଟଣା ଘଟିଥିବା ଲୋକେ କୁହାକୁହି ହେଉଥିବା ବେଳେ ମୃତଦେହ ଦେଖିବା ପରେ ଟ୍ରାକ୍ରେ ଟ୍ରେନ୍ ଚଳାଚଳ ବନ୍ଦ କରାଯାଇଛି। ଏମିତିକି ମୃତ ଚାରିଜଣଙ୍କ ପରିଚୟ ମଧ୍ୟ କାହାକୁ ମଧ୍ୟ ମିଳିପାରିନାହିଁ। ପୋଲିସ ଏହି ମୃତଦେହ ଚିହ୍ନଟ କରିବା ପାଇଁ ଜୋରଦାର ଚେଷ୍ଟା ମଧ୍ୟ ଚଳାଇଛି। ଆଉ ଅନ୍ୟପଟେ ଡିଏସ୍ପି ରାକେଶ ମିଞ୍ଜଙ୍କ ସହିତ ଜଗନ୍ନାଥପୁର ରେଳବାଇ ପୋଲିସ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ରହି ତଦନ୍ତ ଚଳାଇଛନ୍ତି। ଘଟଣାର ଅନୁସନ୍ଧାନ ପାଇଁ ଫୋରେନ୍ସିକ୍ ଟିମ୍ ଏବଂ ଡଗ୍ ସ୍କ୍ୱାଡ୍କୁ ମଧ୍ୟ ଡକାଯାଇ ଅନୁସନ୍ଧାନ ଜାରି ରଖାଯାଇଛି। ଖାଲି ଦେଖିବାକୁ ବାକି ରହିଲା କାହାର ଏହି ଶବ ଆଉ ଏମିତି ଚାରିଜଣଙ୍କ ଖଣ୍ଡ ଖଣ୍ଡ ଦେହ ଏହି ଟ୍ରେନ୍ ଟ୍ରାକ୍ ଉପରକୁ ଆସିଲା କେମିତି। ଓଡ଼ିଆରୁ ମହମ୍ମଦ ଇସ୍ତାହାରଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।